ବୋଧମାଳା ଭାଗ 5, ଅଷ୍ଟମ ଶ୍ରେଣୀ। ଆଜି ଆମେ ଟପିକ୍ ଆଲୋଚନା କରିବା ବୀର ବାଳକ। ଆମ ଭାରତ ମାତା ଅସଂଖ୍ୟ ବୀରଙ୍କ ଜନନୀ ଅଟନ୍ତି। ଅନେକ ବୀର ବାଳକ ଧର୍ମର ରକ୍ଷା ପାଇଁ ନିଜର ପ୍ରାଣ ବଳି ଦେଇଛନ୍ତି। କେତେକ ବାଲ୍ୟକାଳୁ ମଧ୍ୟ ଶତ୍ରୁଙ୍କୁ ବିନାଶ କରିଛନ୍ତି। ନିମ୍ନରେ କେତେକ ବୀର ବାଳକଙ୍କୁ ସ୍ମରଣ କରାଯାଇଛି। ବନ୍ଧନୀରେ ଲେଖାଯାଇଥିବା ନାମର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା। ପ୍ରଶ୍ନ ନମ୍ବର 1, ଯିଏ ସୁଖ, ଧନ ଏବଂ ପ୍ରାଣରକ୍ଷାର ଲୋଭ ନ କରି ନିଜର ଧର୍ମକୁ ଛାଡ଼ି ନଥିଲେ, ଇସଲାମ ଧର୍ମ ଗ୍ରହଣ କରିବା ବଦଳରେ ହସି ହସି ମୃତ୍ୟୁକୁ ସ୍ୱୀକାର କରିଥିଲେ। ହକିକତ ରାୟ। ପ୍ରଶ୍ନ ନମ୍ବର 2, ଦୁଇ ଭାଇଙ୍କୁ କାନ୍ଥ ମଧ୍ୟରେ ଜୀବନ୍ତ ସମାଧି ଦେଇଥିଲେ ମଧ୍ୟ ଇସଲାମ ଧର୍ମକୁ ସ୍ୱୀକାର କଲେ ନାହିଁ। ଫତେହ ସିଂହ, ଜୋରାବର ସିଂହ। 3, ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ସଙ୍ଗେ ବୀରତ୍ୱ ସହିତ ସଂଗ୍ରାମ କରି ଗୁରୁ ଗୋବିନ୍ଦ ସିଂହଙ୍କର ଶେଷ ଦୁଇ ପୁତ୍ର ନିଜର ପ୍ରାଣବଳି ଦେଲେ। ଅଜିତ ସିଂହ, ଜୁଝାର ସିଂହ। 4, ବାଲ୍ୟାବସ୍ଥାରେ ସେ ନିର୍ଭୟର ସହିତ ସିଂହ ଛୁଆର ଦାନ୍ତକୁ ଗଣି ପାରୁଥିଲା। ଭରତ। 5, ଯେଉଁ ବାଳକ ଅତ୍ୟାଚାରୀ କଂସର ଚୁଟିକୁ ଧରି ସିଂହାସନରୁ ତଳକୁ ଟାଣି ଆଣିଲେ ଏବଂ ପୃଥିବୀ ପୃଷ୍ଠରେ କଚାଡ଼ି ମାରିଦେଲେ। କୃଷ୍ଣ। 6, ମଦମତ୍ତ କୁବଳୟା ହାତୀକୁ ନିଜର ବଳଶାଳୀ ହାତରେ ଦେଖୁ ଦେଖୁ ପରାସ୍ତ କଲେ। କୃଷ୍ଣ। 7, ସପ୍ତ ମହାରଥୀ ଚକ୍ରବ୍ୟୁହ ଦାୟିତ୍ୱରେ ଥିଲେ ମଧ୍ୟ ଯିଏ ଚକ୍ରବ୍ୟୁହକୁ ଭେଦ କରି ନିର୍ଭୟରେ ପ୍ରବେଶ କଲା। ଅଭିମନ୍ୟୁ। 8, ଯିଏ ଗୁରୁଙ୍କର ଭୀଷଣ କଷ୍ଟ ଦୂର କରିବା ପାଇଁ ନିର୍ଭୟ ହୋଇ ସିଂହୀ ପାଖରୁ ଦୁଗ୍ଧ ବାହାର କରି ଆଣିଦେଲା। ଶିବାଜୀ। 9, ଯିଏ ନିଜର ପ୍ରଗାଢ଼ ଭକ୍ତି ବଳରେ ଈଶ୍ୱରଙ୍କ ଦର୍ଶନ କରି ସଂସାରରେ ଧ୍ରୁବର ସ୍ଥାନ ପ୍ରାପ୍ତ କଲା। ଧ୍ରୁବ। 10, ମୁଁ ହିଁ ଈଶ୍ୱର ଅଟେ। ପୁତ୍ର ହୋଇ ମଧ୍ୟ ପିତାଙ୍କର ଏହି ଅସତ୍ୟକୁ ମୃତ୍ୟୁର ଭୟରେ ମଧ୍ୟ ସ୍ୱୀକାର କଲା ନାହିଁ। ପ୍ରହ୍ଲାଦ। 11, ଯେଉଁ ବାଳକ ଦ୍ୱୟ ରାଜସୂୟ ଯଜ୍ଞର ଘୋଡ଼ାକୁ ଧରି ନିଜର ପିତାଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲେ। ଲବ କୁଶ। 12, ଗୁରୁ ଶିକ୍ଷା ଦେବା ପାଇଁ ମନା କରିଥିଲେ, କିନ୍ତୁ ଶିଷ୍ୟ ଜଣକ ସେହି ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ନିଜ ଆଙ୍ଗୁଠି କାଟି ଦେଇଦେଲା। ଏକଲବ୍ୟ। 13, ଯେଉଁ ବାଳକ ୟୁନିୟନ ଜ୍ୟାକ୍ ଇଂରେଜଙ୍କର ପତାକାକୁ ଓହ୍ଲାଇ ଦେବା ପାଇଁ ନିଜ ଗୁରୁଜୀଙ୍କ କୋଠରୀରୁ ସୁଡ଼ଙ୍ଗ ତିଆରି କରିବା ଆରମ୍ଭ କଲା। କେଶବ। 14, ଯେଉଁ ବାଳକ ପାଦରେ ବିଛା କାଟିଲା ପରେ ସେହି ପାଦକୁ ପାଣିରେ ରଖି ପଢ଼ିବାରେ ବ୍ୟସ୍ତ ରହିଲେ ଏବଂ ପଚାରିବାରୁ କହିଲେ, ବିଛା ପାଦରେ କାଟିଦେଲା କିନ୍ତୁ ମସ୍ତିଷ୍କରେ ନୁହେଁ। ମାଧବ। ବର୍ତ୍ତମାନ ଆଲୋଚନା କରିବା ବୀରା ବାଳିକାମାନେ। ଭାରତ ମାତାର କୋଳରେ ବୀର ବାଳକମାନଙ୍କ ସହିତ ଅନେକ ବୀରା ବାଳିକା ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଯେଉଁମାନେ ନିଜର ବୀରତ୍ୱ, ସାହସ ଏବଂ ତ୍ୟାଗରେ ଭାରତ ମାତାର ଗୌରବ ବୃଦ୍ଧି କରିଛନ୍ତି। ନିମ୍ନରେ ବୀରା ଏବଂ ବୀରାଙ୍ଗନାମାନଙ୍କର ନାମ ଦିଆଯାଇଛି।
ଯେଉଁ ନାମ ଗୁଡ଼ିକ ଉପରୋକ୍ତ ଗୁଣର ଅଧିକାରୀ, ସେହି ନାମ ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନ ନମ୍ବର 1, ବାଲ୍ୟକାଳରୁ ହିଁ ଶର, ଖଣ୍ଡା ଓ ବର୍ଚ୍ଛାରେ ଖେଳୁଥିଲା ଏବଂ ଡେଇଁକି ଘୋଡ଼ା ଉପରେ ଚଢ଼ି ଯାଉଥିଲା। ଉତ୍ତର ମନୁ। ପ୍ରଶ୍ନ ନମ୍ବର 2, ବାଲ୍ୟାବସ୍ଥାରେ ସେ ନିଜ ଦୁଇ ହାତରେ ଖଣ୍ଡା ଚଳେଇବା ଶିଖି ଯାଇଥିଲା। ଉତ୍ତର ଦୁର୍ଗାବତୀ। ପ୍ରଶ୍ନ ନମ୍ବର 3, ଦେବଗିରି ରାଜା ରାମଦେବଙ୍କର ଝିଅ ନିଜର ଦେଶଦ୍ରୋହୀ ସ୍ୱାମୀ କୃଷ୍ଣ ରାଓ ଶତ୍ରୁ ସେନାଙ୍କ ପାଇଁ ଦୁର୍ଗର ଫାଟକ ଖୋଲୁଥିବା ସମୟରେ ନିଜର ସ୍ୱାମୀକୁ ଖଣ୍ଡା ଦ୍ୱାରା ହତ୍ୟା କରିଥିଲେ ଏବଂ ସେହି ଖଣ୍ଡା ନିଜ ଛାତିରେ ମାରି ପ୍ରାଣତ୍ୟାଗ କଲେ। ଏହି ବୀରାରମଣୀଙ୍କ ନାମ ଥିଲା ବୀରମତୀ। ପ୍ରଶ୍ନ ନମ୍ବର 4, ଗୁଜରାଟ ରାଜା କ୍ଷେମରାଜଙ୍କ ଝିଅ ସାହସୀ, ବୀରତ୍ୱ ଏବଂ ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସୁବେଦାର ରହମତ ଖାଁ ରାଜଧାନୀ ରାଣୀପୁରରେ ନିଜର ସୈନ୍ୟ ଶିବିର ପକାଇଥିଲେ ଏବଂ ଏହାଙ୍କର ଭାଇ ମୂଲ ରାଜଙ୍କୁ ଚାଟୁବଚନରେ ମୋହିତ କରି ଓ ଲୋଭ ଦେଖାଇ ବିବାହ ଦେବା ପାଇଁ କହିଲେ। ଭାଇଠାରୁ ହଁ ସମ୍ବାଦ ମିଳିଲା ପରେ ଭଉଣୀ ପ୍ରଥମେ ଖଣ୍ଡାରେ ଭାଇର ମୁଣ୍ଡ କାଟିଦେଲା ଏବଂ ସେଇ ଖଣ୍ଡା ନିଜ ଛାତିରେ ମାରିଦେଲା। ଏହି ବୀରା ରମଣୀଙ୍କ ନାମ ଥିଲା ସରଦାର ବାଇ। ମନେ ରଖିବା, ସେଇ ବୀରା ରମଣୀଙ୍କ ନାମ ଥିଲା ସରଦାର ବାଇ। ପ୍ରଶ୍ନ ନମ୍ବର 5, ମହମ୍ମଦ ବିନ୍ କାସିମ ଦେଓଲର ରାଜାଙ୍କୁ ପରାସ୍ତ କରି ତାଙ୍କର ଦୁଇ ଝିଅଙ୍କୁ ଖଲିଫାଙ୍କର ବେଗମ ହେବା ପାଇଁ ଗଜନୀ ପଠେଇ ଦେଲା। ଦୁଇ ଭଉଣୀ ନିଜର ବୁଦ୍ଧି ବଳରେ ଖଲିଫାଙ୍କ ଦ୍ୱାରା ବିନ୍ କାସିମର ହତ୍ୟା ତ କରିଥିଲେ, ତା ସହିତ ଖଲିଫା ଉପରେ ମଧ୍ୟ ଆକ୍ରମଣ କଲେ, କିନ୍ତୁ ଖଲିଫା ବଞ୍ଚିଗଲା। ଦୁଇ ଭଉଣୀ ନିଜର ଧର୍ମ ଏବଂ ଆଦର୍ଶର ରକ୍ଷା ପାଇଁ ନିଜେ ନିଜେ ହିଁ ନିଜ ଛାତିରେ ବିଷାକ୍ତ ଛୁରୀ ଭୁସି ନିହତ ହେଲେ। ଉତ୍ତର ସୂର୍ଯ୍ୟା ପରିମଳା। ପ୍ରଶ୍ନ ନମ୍ବର 6, ଔରଙ୍ଗାବାଦର ଏକ ଜନପଦରେ 1723ରେ ଜନ୍ମିତ ଏହି ବାଳିକାର ଆକାର ଛୋଟ ଏବଂ ବର୍ଣ୍ଣ ଶ୍ୟାମଳ ହେଲେ ମଧ୍ୟ ଖଣ୍ଡା ଚାଳନାରେ ସାହସ ଓ ନିର୍ଭୀକତାର ଦେବୀ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଏହି ବାଳିକା କଠୋର ଅନୁଶାସନ ଏବଂ ନ୍ୟାୟପୂର୍ଣ୍ଣ ଶାସନ କରିଥିଲେ। ଉତ୍ତର ଅହଲ୍ୟାବାଇ। ପ୍ରଶ୍ନ ନମ୍ବର 7, ମେୱାର ରାଜ୍ୟର ଏହି ବୀରା ବାଳିକା ମୋଗଲ ସେନାପତିଙ୍କ ଆକ୍ରମଣରେ ନିଜ ରାଜ୍ୟ ତଥା ପିତାଙ୍କ ରାଜ୍ୟର ସମ୍ମାନ ରକ୍ଷା କରିବା ପାଇଁ ନିଜ ମୁଦି ଚାଟି ନିଜେ ପ୍ରାଣତ୍ୟାଗ କଲେ ଏବଂ ତାଙ୍କୁ ପାଇବା ପାଇଁ ଆଶା ରଖିଥିବା ମୋଗଲ ସେନାପତି ଫେରିଗଲେ। ସେ ଥିଲେ କୃଷ୍ଣା। ମନେ ରଖିବା, ସେ ଥିଲେ କୃଷ୍ଣା। ଧନ୍ୟବାଦ।